ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା ଅଛି। ଆଜି ନୁହଁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ଆରମ୍ଭ ହୋଇଛି ସେବେଠାରୁ ଓଡ଼ିଶାରେ କେମିତି ସୁଶାସନ ହେବ, ଓଡ଼ିଶା କେମିତି ବିକଶିତ ଓଡ଼ିଶା ହେବ, ସେ ଦୃଷ୍ଟିରୁ ପ୍ରୟାସରତ। ସେ କାରଣରୁ ଆଜି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ। ସେ ଦୃଷ୍ଟିରୁ ନିଷ୍ଠାର ସହିତ ଭାରତୀୟ ଜନତା ପାର୍ଟି ସେବା କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସମସ୍ତଙ୍କ ଫୋକସ୍ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଅଛି। ଓଡ଼ିଶା ପ୍ରଦେଶକୁ ଲମ୍ବା ସମୟ ଧରିକରି କେମିତି ସେବା କରିବୁ, ସେ ଦୃଷ୍ଟିରୁ ଯାହା ଯାହା କରିବା କଥା ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବା ପାଇଁ, ତାହା ଭାରତୀୟ ଜନତା ପାର୍ଟି କରୁଛି। ସମସ୍ତ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହିତ ନେଇଥାଏ। ସେ ଦୃଷ୍ଟିରୁ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ କିମ୍ବା ସମବାୟ ନିର୍ବାଚନ ହେବ କି ନଗରାଞ୍ଚଳ ନିର୍ବାଚନ ହେବ, ସମସ୍ତ ନିର୍ବାଚନକୁ ଯୋଜନାବଦ୍ଧ ଭାବରେ ଜିତିବା ପାଇଁ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବା ପାଇଁ ନିଶ୍ଚୟ ଲଢ଼ିବ। ଦେଖନ୍ତୁ, ସ୍ଥାନୀୟ ନିର୍ବାଚନରେ ସ୍ୱାଭାବିକ ଭାବରେ ସ୍ଥାନୀୟ ନେତୃତ୍ୱ ଏବଂ ପ୍ରଦେଶ ନେତୃତ୍ୱଙ୍କର ବିଶେଷ ଗୁରୁତ୍ୱ ରହେ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଉଛି, ତେଣୁ ଯେଉଁ ପ୍ରକାର ପରାମର୍ଶ ସେମାନେ ଦେବା କଥା ନିଶ୍ଚୟ ଦେବେ ଏବଂ ଆମେ ମଧ୍ୟ ସେ କଥାକୁ ଗ୍ରହଣ କରିବୁ। ଆମର ଶୀର୍ଷ ନେତୃତ୍ୱଙ୍କର ଦୀର୍ଘ ଦିନର ଅନୁଭବ ଅଛି ଶାସନ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ, ନିର୍ବାଚନକୁ ଜିତିବା ପାଇଁ। ତ ସେ ଦୃଷ୍ଟିରୁ ଯାହା ତାଙ୍କର ଅନୁଭବ ଆଧାରରେ ଆମମାନଙ୍କୁ କହିବେ, ଆମେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବୁ ଏବଂ ସେଇ ଧାରାରେ ଆଗକୁ ମଧ୍ୟ ବଢ଼େଇବୁ।